ନମସ୍କାର ଦର୍ଶକ ବନ୍ଧୁ, ଏକ୍ସପ୍ଲୋର ଦ ବିଟ୍ ଅଫ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୁଁ ଅନିଲ।
ମନୁ।
ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନଙ୍କୁ ଦେଖୁଥିଲୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଷଠିଘର, ଆଉ ଏ ଅଧ୍ୟାୟରେ ଆପଣଙ୍କୁ ଦେଖାଉଛୁ ତାଙ୍କର ମ୍ୟୁଜିୟମ୍ ବା ସଂଗ୍ରହାଳୟ। ଆସନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ମୁଁ ପୁଣି ଆପଣମାନଙ୍କୁ ଅନୁରୋଧ କରୁଛି, ଆମର channel Explore the Beat of ଲାଇଫ୍କୁ ଟିକେ ସବସ୍କ୍ରାଇବ୍ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଯେଉଁ ଦେଖିଥିଲୁ ସେ ହେଉଛନ୍ତି ଗୋପବନ୍ଧୁଙ୍କର ନାତି।
ନାତି।
ନାତି। ଆଉ ବହୁତ ବଡ଼ କଥା, ଆପଣମାନଙ୍କୁ ଆମେ ଯାହା ଗାଇଡ଼ ହିସାବରେ ଆମେ ଦେଖୁଛୁ, ସେ ତାଙ୍କର ଅଣନାତୁଣୀ, ଗୋପବନ୍ଧୁଙ୍କର ଅଣନାତୁଣୀ ବୋହୂ। ତ ବହୁତ ଭଲ ଲାଗିଲା। ଏବେ ଆମେ ସେଠି ଦେଖିଲେ, ଏବେ ତାଙ୍କ ମ୍ୟାଡ଼ାମ୍ ତାଙ୍କ ନିଜ ଇଚ୍ଛାରୁ ଆମକୁ ହେଲ୍ପ କରିବେ, ସେ ସଂଗ୍ରହାଳୟଟା ଆମକୁ ଟିକେ ଗାଇଡ଼ କରିବେ। ଆସନ୍ତୁ ଯିବା ସେ ସଂଗ୍ରହାଳୟ। ଗୋପବନ୍ଧୁଙ୍କର ଏଇ ମ୍ୟୁଜିୟମ୍ ସାମ୍ନାରେ ଏକ ସୁନ୍ଦର ଗୋଟେ ପାର୍କ ଅଛି। ଆମେ ଆଗେ ସେ ମ୍ୟୁଜିୟମଟା ଦେଖିବା। ଇଏ ହେଉଛି ଆପଣଙ୍କ ସାମ୍ନା, ଦେଖନ୍ତୁ ଗୋପବନ୍ଧୁ ସଂଗ୍ରହାଳୟ। ଚାଲନ୍ତୁ ଏବେ ଭିତରକୁ ଆମେ ଯିବା।
ଗୋପବନ୍ଧୁ ମ୍ୟୁଜିୟମକୁ ଆପଣଙ୍କୁ ସ୍ୱାଗତ ଜଣାଇବି। ତ ଏଇଟା ହେଲା ତାଙ୍କର ପ୍ରାରମ୍ଭିକ ଶିକ୍ଷା ସମୟର ଫଟୋ। ଯେତେବେଳେ ଗୋପବନ୍ଧୁ ତାଙ୍କର ପ୍ରାରମ୍ଭିକ ଶିକ୍ଷା ଆରମ୍ଭ କରିଥିଲେ, ତ ତାଙ୍କର ଗାଁର ପାଠଶାଳା, ଯେଉଁଟାକୁ ଆମେ ଚାଟଶାଳୀ ବୋଲି କହୁ, ତ ସେଇଠୁ ଆରମ୍ଭ କରିଥିଲେ। ତାଙ୍କର ବଡ଼ ଭାଇ ଓ ସାଙ୍ଗମାନଙ୍କ ସହିତ ଏଠି ସାମ୍ନାରେ ତାଙ୍କ ଗାଁ ଅବଦାନ ବସଷ୍ଟାଣ୍ଡ। ତାଙ୍କ ପ୍ରାରମ୍ଭିକ ତାଙ୍କ ଗାଁ ପାଠଶାଳାରୁ ହିଁ ଆରମ୍ଭ କରିଥିଲେ। ପ୍ରାଥମିକ ଶିକ୍ଷା ପରେ ସେ ମାଇନର ସ୍କୁଲ ଯାଇଥିଲେ, ଏଇଠୁ 8 କିଲୋମିଟର ଦୂରକୁ ଦେଇଥିଲେ ଭର୍ନାକୁଲାର ସ୍କୁଲ। ସେଇଠି ମାଇନର ପାସ୍ କରି ସେ ମାଟ୍ରିକୁଲେସନ୍ ପାଇଁ ପୁରୀ ଯାଇଥିଲେ, ପୁରୀ ଜିଲ୍ଲା ସ୍କୁଲ 1893ରେ। 1893ରେ ପୁରୀ ଗଲା ପରେ ସେଇଠି ତାଙ୍କର କଣ୍ଟାକ୍ଟ ହେଇଥିଲେ ମୁକ୍ତାର ରାମଚନ୍ଦ୍ର ଦାସ। ମୁକ୍ତାର ମାନେ ଆଜିର ଡେଟ୍ରେ ଆମେ ଆଡ଼ଭୋକେଟ୍ ବୋଲି କହିପାରିବା। ତ ରାମଚନ୍ଦ୍ର ଦାସ ଥିଲେ ଗୋପବନ୍ଧୁଙ୍କର ପିତାଙ୍କର ଉତ୍ତମ ବନ୍ଧୁ। ସେଥିପାଇଁ ସେ ତାଙ୍କୁ ପ୍ୟାରେଣ୍ଟସ୍ ହିସାବରେ ଭଲ ଗାଇଡାନ୍ସ ଦେଉଥିଲେ। ମୁକ୍ତାର ରାମଚନ୍ଦ୍ର ଦାସ ଥିଲେ ବହୁତ ଦେଶପ୍ରେମୀ, ଲୋକମାନଙ୍କ ସେବା କରିବାକୁ ଭଲ ପାଉଥିଲେ। ତ ଗୋପବନ୍ଧୁ ମଧ୍ୟ ତାଙ୍କ କାମ ଦ୍ୱାରା ବହୁତ ପ୍ରଭାବିତ ହୋଇଥିଲେ। ତ ସେହି ସମୟରେ ରଥଯାତ୍ରା ଆସିଥିଲା। ରଥଯାତ୍ରା ସମୟରେ ହଇଜା ବହୁତ ବ୍ୟାପିଥିଲା। ତ ସେତେବେଳେ ମେଡ଼ିକାଲ ଫ୍ୟାସିଲିଟି ଯେତେ ନଥିଲା, ତ ବହୁତ ସଂଖ୍ୟାରେ ଲୋକଙ୍କର ମୃତ୍ୟୁ ହେଇଥିଲା। ତ ଗୋପବନ୍ଧୁ କ'ଣ କରିଥିଲେ? ନିଜ କାନ୍ଧରେ ଶବମାନଙ୍କୁ ନେଇ ଶବଦାହ କରିଥିଲେ। ତ ସେଇ ହଇଜା ରୋଗୀମାନଙ୍କର ସେବା କରିବା ପାଇଁ ଗୋଟେ ପୁରୀ ସେବା ସମିତି ସେଠି ଗଠନ କରିଥିଲେ। ତ ଏଇଟା ଥିଲା ତାଙ୍କ ଛାତ୍ର ଜୀବନର ପ୍ରଥମ ସେବା। ପାଇଁ ସେ କଟକ ରେଭେନ୍ସା ଆସିଥିଲେ। ତ କଟକ ରେଭେନ୍ସା କଲେଜରେ ସେ ବହୁତ ସାଧାରଣ ଜୀବନଯାପନ କରୁଥିଲେ ଛାତ୍ର ଜୀବନର। ତ ସେ ତକିଆ ବ୍ୟବହାର କରୁନଥିଲେ, ଇଟାକୁ ତକିଆ ଭାବି ଶୋଉଥିଲେ, ସପରେ ଶୋଉଥିଲେ। ପାରମ୍ପରିକ ଢାଞ୍ଚାରେ ସେ ପୋଷାକ ପରିଧାନ କରୁଥିଲେ। ସେଠି ବି ମଧ୍ୟ ଗୋଟେ ସମିତି ସେ ଗଠନ କରିଥିଲେ ତାଙ୍କର ସାଙ୍ଗ ବ୍ରଜସୁନ୍ଦର ଦାସ ଆଉ ଆଚାର୍ଯ୍ୟ ହରିହର ଦାସଙ୍କ ସହିତ ମିଶିକିରି, ଏଇ ରୋଗୀମାନଙ୍କ ସେବା କରିବା ପାଇଁ, ଗରିବ ଲୋକଙ୍କୁ ସହାୟତା କରିବା ପାଇଁ, ଯେଉଁ ସମିତିର ନାମ ଥିଲା କି କର୍ତ୍ତବ୍ୟ ବୋଧିନୀ ସମିତି। ଆଜ୍ଞା, ଯିବା ନେକ୍ସଟ ଫଟୋ। ତାଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ସେ କଲିକତା ଆସିଥିଲେ ପୋଷ୍ଟ ଗ୍ରାଜୁଏସନ୍ ଆଉ ଲ କରିବା ପାଇଁ। କିନ୍ତୁ ପୋଷ୍ଟ ଗ୍ରାଜୁଏସନ୍ କରିନଥିଲେ, କିନ୍ତୁ ଲଟାକୁ ସେ କଣ୍ଟିନ୍ୟୁ କରିଥିଲେ। ଆମର କଲିକତାର ରିପନ୍ କଲେଜରେ ସେ ଲ କରିଥିଲେ। ଲ କରିବା ସମୟରେ ଯେତେବେଳେ ତାଙ୍କୁ ଫ୍ରି ସମୟ ମିଳେ, ତ କଲିକତାରେ ଆମର ବହୁତ ଦାଦନ ଓଡ଼ିଆ ଶ୍ରମିକମାନେ ରହୁଥିଲେ। ତ ସେମାନଙ୍କୁ ଶିକ୍ଷା ବିଷୟରେ ଜଣାଇବା ପାଇଁ ସେ ସନ୍ଧ୍ୟା ସମୟରେ ସବୁ ଓଡ଼ିଆମାନଙ୍କୁ ଏକଜୁଟ କରିକି ଶିକ୍ଷା ବିଷୟରେ ଅବଗତ କରାଉଥିଲେ। ତ ସେଥିପାଇଁ ସେ କଲିକତାରେ ଗୋଟେ ସନ୍ଧ୍ୟା ବିଦ୍ୟାଳୟ ଆଉ ଲେବର ୟୁନିୟନ ମଧ୍ୟ ପ୍ରତିଷ୍ଠା କରିଥିଲେ। କିନ୍ତୁ କଲିକତାରେ ରହିବା ସମୟରେ ତାଙ୍କ ପାଖକୁ ଗୋଟେ ଦୁଃଖ ନ୍ୟୁଜ୍ ଯାଇଥିଲା, ଗୋଟେ ସ୍ୟାଡ୍ ନ୍ୟୁଜ୍ ଯାଇଥିଲା। ତାଙ୍କର କଲିକତାରେ ଯେତେବେଳେ ଡିଗ୍ରୀର ରେଜଲ୍ଟ ବାହାରିଲା, ଭଲ ପରସେଣ୍ଟେଜ ରଖି ସେ ଡିଗ୍ରୀ କମ୍ପ୍ଲିଟ୍ କରିଥିଲେ, କିନ୍ତୁ ସେଇ ସମୟରେ ତାଙ୍କ ପତ୍ନୀଙ୍କର ଦେହାନ୍ତ ହୋଇଥିଲା। ଆଜ୍ଞା।
ମ୍ୟାଡ଼ାମ୍, ଏ ଷ୍ଟାଚୁ ଟିକେ ଦେଖିବେ।
ଆପଣ ଜାଣିଥିବେ ଆମର ମଧୁବାବୁ ମଧୁସୂଦନ ଦାସ, ଯିଏ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ 1903ରେ, ଆମ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦେବା ପାଇଁ। ତ ଏଇଠି ଆମର ଅଛନ୍ତି ମଧୁବାବୁ, ଏଠି ବସିଛନ୍ତି ତାଙ୍କ ସହିତ ଗୋପବନ୍ଧୁ ଦାସ।
ଉତ୍କଳ ଗୌରବ, ଉତ୍କଳ ମଣି।
ଆଜ୍ଞା, ଉତ୍କଳ ଗୌରବ, ଉତ୍କଳ ମଣି। ତ ସିଏ ବି ସେଇ ଉତ୍କଳ ସମ୍ମିଳନୀରେ ସାମିଲ ଥିଲେ। ସାମ୍ନାରେ ବସିଛନ୍ତି ମୟୂରଭଞ୍ଜର ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ। ତ ସେଇ ଉତ୍କଳ ସମ୍ମିଳନୀ ବିଷୟରେ ଗୋଟେ ସରଗରମ ଆଲୋଚନା ତାଙ୍କ ଭିତରେ ଚାଲିଛି, ଆମ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦେବା ପାଇଁ, ଯାହାକି ସଫଳ ରୂପାୟନ ପାଇଥିଲା ଆମର 1936 ଏପ୍ରିଲ 1। ଆଜ୍ଞା, ଏଇଟା ନଦୀ କୂଳେ ଗୋଟେ ଭାର୍ଗବୀ ନଦୀ ଏଇ ଗାଁରେ। ଆଗରେ ଆମର ଦେଖୁଛନ୍ତି ଶ୍ମଶାନ, ଜୁଇ ଜଳୁଛି। ତ ଗୋପବନ୍ଧୁ ତାଙ୍କର ଚାରି ସଖାମାନଙ୍କ ସହିତ ମିଶିକି ହାତ ବଢ଼େଇ ଶପଥ ନେଉଛନ୍ତି ଯେ ଆମେ ବିଦେଶୀ ଚାକିରି କରିବାନି, ସ୍ୱଦେଶକୁ ଆପଣେଇବା।
ବ୍ରିଟିଶର୍ସମାନଙ୍କୁ ଆମେ ଆମ ଦେଶରୁ ତଡ଼ିଦେବା ଆଉ ଯେଉଁ ଅଶିକ୍ଷିତ ସବୁ ଜନସାଧାରଣ ରହିଲେ, ତାଙ୍କୁ ଶିକ୍ଷା ବିଷୟରେ ଅବଗତ କରାଇବା। ତ ଯେତେବେଳେ ସେ ଲ କମ୍ପ୍ଲିଟ୍ କରିକି ଆସିଲେ କଲିକତା, ତାଙ୍କର ଉଦ୍ବୋଧନ ହେଲା ଯେ ସେ ସବୁବେଳେ କହନ୍ତି, ତାଙ୍କର ଚିନ୍ତାଧାରା ଥିଲା, "Without education, people should not be conscious of their duty towards nation." ତ ସେ ସବୁବେଳେ କହୁଥିଲେ, ଆମର ଶିକ୍ଷା ବିନା ମଣିଷ ବି ପାଦେ ଷ୍ଟେପ୍ ଆଗେଇ ପାରିବନି। ତ ସେଥିପାଇଁ ସେ 1909ରେ ସତ୍ୟବାଦୀ, ଆମର ସାକ୍ଷୀ ଗୋପାଳ ଗୋପାଳଜୀଙ୍କ ମନ୍ଦିର ପାଖରେ ଗୋଟେ ସତ୍ୟବାଦୀ ବକୁଳ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ଯେଉଁଠି ଛାତ୍ରମାନଙ୍କୁ କେବଳ ଶିକ୍ଷା ନୁହଁ, ନୈତିକତା ବିଷୟରେ ମଧ୍ୟ ଶିକ୍ଷା ଦିଆଯାଉଥିଲା, ରୋଗୀ ସେବା ବିଷୟରେ ମଧ୍ୟ ଶିକ୍ଷା ଦିଆଯାଉଥିଲା। ଆଜ୍ଞା, ଯେଉଁ ଟିଚରମାନଙ୍କୁ ସେ ବାଛିଥିଲେ ତାଙ୍କୁ ଛାତ୍ରମାନଙ୍କୁ ଶିକ୍ଷା ଦେବା, ସେ ପଞ୍ଚସଖା ନାମରେ ନାମିତ ଥିଲେ। ଆମର ଥିଲେ ପଣ୍ଡିତ ଗୋପବନ୍ଧୁ ଦାସ, ତାପରେ ଥିଲେ ପଣ୍ଡିତ ନୀଳକଣ୍ଠ ଦାସ, କୃପାସିନ୍ଧୁ ମିଶ୍ର, ଆଚାର୍ଯ୍ୟ ହରିହର ଦାସ, ଗୋଦାବରୀଶ ମିଶ୍ର। ଏଇଟା ତାଙ୍କ ଗାଁ ଦାଣ୍ଡ ପିଣ୍ଡାର ଦୃଶ୍ୟ। ତ ସେ ଯାହା ଲ ପଢ଼ୁଥିଲେ, ସେଇମାନଙ୍କୁ, ଲୋକମାନଙ୍କୁ ସେଇ ବିଷୟରେ ଜଣାଇ ଦେବା ପାଇଁ ଚାହୁଁଥିଲେ। ସେ କହୁଥିଲେ ଯେ ଆମର ଲ ବିଷୟରେ, ଆଇନ ବିଷୟରେ ଜାଣିବା ନିହାତି ଦରକାର, ଯେହେତୁ ଆମର ବ୍ରିଟିଶ ଶାସନ ଚାଲିଛି। ଆମକୁ କେଉଁ ଅପରାଧ କଲେ କ'ଣ ଦଣ୍ଡ ମିଳିବା ଦରକାର, ଆମେ ସେଇଟା ବି ଜାଣିବା ଦରକାର। ତ ସେଇ ବିଷୟରେ ସେ ଲୋକମାନଙ୍କୁ ଅବଗତ କରାଉଥିଲେ। ଯେତେବେଳେ ସେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ସତ୍ୟବାଦୀ ଯାଇଥିଲେ, ତ ସେ ସତ୍ୟବାଦୀର ଗୋଟିଏ ମହାଜନ ଫ୍ୟାମିଲି ତାଙ୍କୁ ଡାକିଥିଲେ ଭୋଜନ ପାଇଁ। ତ ସେ ତାଙ୍କ ଚାରି ସଖାଙ୍କ ସହିତ ମିଶିକି ଯାଇଥିଲେ। ଭୋଜନ ବଢ଼ା ହେଇଯାଇଛି, ପଞ୍ଚସଖା ବସିଛନ୍ତି ଖାଇବା ପାଇଁ। ତ ସେତିକି ବେଳେ ଦାଣ୍ଡ ଦୁଆରେ ଗୋଟେ ଚିତ୍କାର ଶୁଣାଗଲା ଯେ ମୋତେ ବହୁତ ଜୋରେ ଭୋକ ଲାଗୁଛି, ଭୋକରେ ମୋ ପେଟ କ'ଣ ହେଇଯାଉଛି, ମୋତେ ଗୋଟେ ଖାଇବାକୁ ମିଳୁ। ତ ଆଉ ସମସ୍ତଙ୍କୁ ଶୁଣାଯାଇଥିଲେ ମଧ୍ୟ କେହି ଉଠିନଥିଲେ। ଯେହେତୁ ଗୋପବନ୍ଧୁ ଦୁଃଖୀର ଦୁଃଖ ସହିପାରନ୍ତିନି, ସବୁବେଳେ ତାଙ୍କ ମନ କାନ୍ଦି ଉଠେ ଦୁଃଖୀମାନଙ୍କ ପାଇଁ, ତ ସିଏ ସାଙ୍ଗେ ସାଙ୍ଗେ ବିଳମ୍ବ ନ କରି ନିଜ ଖାଇବା ପତ୍ର ଆଣି ସେଇ ଗରିବ ଲୋକଟିକି ଖାଇବାକୁ ଦେଇଥିଲେ। ତ ତାର ଗୋଟିଏ ପ୍ରତିଛବି। ହେଲା ବାରିପଦାର ଚିତ୍ର। ବାରିପଦା ଟାଉନ ସହିତ ବି ଗୋପବନ୍ଧୁ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଥିଲେ। ଯେତେବେଳେ ବାରିପଦାର ମ୍ୟୁନିସିପାଲିଟିରେ ସେ ଭାଇସ୍ ଚେୟାରମ୍ୟାନ୍ ରୂପେ ଥିଲେ, ତ ସେତେବେଳେ ସେ ବାରିପଦାର ରାସ୍ତାଘାଟ କେମିତି କ୍ଲିନ୍ ରହିପାରିବ, ଲୋକମାନେ କେମିତି ସୁବିଧାରେ ଯାତାୟାତ କରିପାରିବେ, ସେଥିପାଇଁ ସନ୍ଧ୍ୟା ସମୟ ଆଲୋକ ବ୍ୟବସ୍ଥା ମଧ୍ୟ କରିଥିଲେ। ସେଥିପାଇଁ ବାରିପଦାବାସୀଙ୍କର ମଧ୍ୟ ସେ ପ୍ରିୟ ଭାଜନ ଥିଲେ। ଏସବୁ ସତ୍ତ୍ୱେ ମଧ୍ୟ, ମାନେ ସେ ଲ କରିଥିଲେ, ଓକିଲାତି କରିଥିଲେ, ଦେଶ ସେବା କରୁଥିଲେ, ତା ସତ୍ତ୍ୱେ ମଧ୍ୟ ସେ ସୋସିଆଲ ୱାର୍କର ଥିଲେ, ଡକ୍ଟର ମଧ୍ୟ ପଢ଼ିଥିଲେ ହୋମିଓପାଥି। ତ ସେ ହୋମିଓପାଥି ଲୋକମାନଙ୍କୁ ସବୁ ମାଗଣାରେ ହୋମିଓପାଥି ଟ୍ରିଟମେଣ୍ଟ ଯୋଗାଇ ଦେଇଥିଲେ। 1907ରେ ସେ ପୁରୀ ଆଉ କଟକରେ ଓକିଲାତି କରୁଥିଲେ। ଓକିଲାତି କରିବା ସମୟରେ ଯେତେବେଳେ ଦେଖିଲେ ଆଖି ଆଗରେ ଓଡ଼ିଆମାନଙ୍କୁ ନିର୍ଦ୍ଦୋଷରେ ଦଣ୍ଡ ଦିଆଯାଉଛି, ତ ସେ ସହିପାରିନଥିଲେ। ସେ କହିଥିଲେ, ଏ ଓକିଲାତି କରିକି କିଛି ଲାଭ ନାହିଁ, ଯେହେତୁ ମୁଁ ଲୋକଙ୍କୁ ନ୍ୟାୟ ଦେଇପାରୁନି, ଚାହିଁକିରି ବି ନ୍ୟାୟ ଦେଇପାରୁନି, ମୋ ଆଖି ଆଗରେ ଗୋଟେ ନିର୍ଦ୍ଦୋଷ ଏତେ ଦଣ୍ଡ ପାଉଛି, ତ ମୁଁ ଓକିଲାତି ମଧ୍ୟ ଛାଡ଼ିଦେବି। ଶେଷରେ ସେ ଓକିଲାତି ମଧ୍ୟ ତ୍ୟାଗ କରିଥିଲେ। 1909ରେ ଯେତେବେଳେ ସେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ସେଇଟା ଧୀରେ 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 ଡେଭଲପମେଣ୍ଟ ହେଇଥିଲା, ଚାଲିଥିଲା। କିନ୍ତୁ ଆମର 1926ରେ ଏଇଟା ବନ୍ଦ ହେଇଯାଇଥିଲା କିଛି ଅର୍ଥନୈତିକ ଅସୁବିଧା ଯୋଗୁଁ। ସେଥିପାଇଁ ସେ ଗୋଟେ ୟୁନିଭର୍ସାଲ ଏଜୁକେସନ୍ ଲିଗ୍ ପ୍ରତିଷ୍ଠା କରିଥିଲେ, ଯେଉଁଠିକି ସାର୍ବଜନୀନ ଶିକ୍ଷା ଆମେ କହିଲେ ଚଳେ, ଯେଉଁଠି ଆମର କାଷ୍ଟିଜିମ୍ ନଥିଲା, ଛୁଆଁ ଅଛୁଆଁ ଭେଦଭାବ ନଥିଲା। ଯେମିତି ଆମର ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କ କିରଣ ସମସ୍ତେ ସମାନ ଭାବରେ ଉପଭୋଗ କରିପାରୁଛନ୍ତି, ଶିକ୍ଷାର ଧାରା ମଧ୍ୟ ସେଇ ବେସିସ୍ରେ ଚାଲିଥିଲା। ଏଇଟା ଆମର ଆଶା କାର୍ଯ୍ୟାଳୟ ବ୍ରହ୍ମପୁର, ଯେଉଁଟାର ସମ୍ପାଦନା କାର୍ଯ୍ୟ ଥିଲେ ଶଶିଭୂଷଣ ରଥ। କିନ୍ତୁ ପରେ ଆମର ଗୋପବନ୍ଧୁ ଦାସ ତାଙ୍କ ସହିତ ସାମିଲ ଥିଲେ। ସେ ବି ମଧ୍ୟ ଆଶା ନ୍ୟୁଜ୍ ପେପରର ସମ୍ପାଦନା କାର୍ଯ୍ୟ ତୁଲାଉଥିଲେ। ଏଇ ଆଶା ନ୍ୟୁଜ୍ ପେପରରେ ମଧ୍ୟ ସେ ବ୍ରିଟିଶର୍ସମାନଙ୍କ ଏଗନେଷ୍ଟରେ ନ୍ୟୁଜ୍ ବାହାର କରୁଥିଲେ। ଏଇଟା ଥିଲା ତାଙ୍କର ପ୍ରଥମ ମାନେ ଅଭିଜ୍ଞତା ନ୍ୟୁଜ୍ ପେପର। ମ୍ୟୁନିସିପାଲିଟିରେ ଭାଇସ୍ ଚେୟାରମ୍ୟାନ୍ ଥିଲେ। ତ ସମୟ ମିଳିଲେ ସେ ସ୍କୁଲ ବି ଆସନ୍ତି ବୁଲିବା ପାଇଁ, ପିଲାମାନଙ୍କ ସହିତ ସମୟ କଟାନ୍ତି, କେମିତି ପାଠପଢ଼ା ଚାଲିଛି ପିଲାମାନଙ୍କ ସହିତ ବୁଝନ୍ତି। ଯେହେତୁ ସେ କହନ୍ତି, ଆଜିର ଶିଶୁ କାଲିର ଭବିଷ୍ୟତ, ସେଥିପାଇଁ ସେ ପିଲାମାନଙ୍କ ସହିତ ମଧ୍ୟ ସମୟ ବିତାନ୍ତି। ଏଇଟା ଆମର ସମାଜ କାର୍ଯ୍ୟାଳୟ କଟକ, ଯେଉଁଟାକି ଆଜି ଆମର ଘରେ ଘରେ ପରିଚିତ ସମାଜ ନ୍ୟୁଜ୍ ପେପର। ସେ ପ୍ରଥମେ ଆରମ୍ଭ କରିଥିଲେ ଗୋଟେ ସତ୍ୟବାଦୀ ମନ୍ଥଲି ମାଗାଜିନ୍, ଯାହା ନାଁ ଥିଲା ସତ୍ୟବାଦୀ, 1914ରେ। ଯେତେବେଳେ ଦେଖିଲେ ନାହିଁ, ଲୋକମାନେ ଧୀରେ ଧୀରେ ସେଟାକୁ ଗ୍ରହଣ କରୁଛନ୍ତି, ଆପ୍ରିସିଏଟ୍ କରୁଛନ୍ତି, ଲୋକଙ୍କର ନ୍ୟୁଜ୍ ପଢ଼ିବା ପାଇଁ ଆଗ୍ରହ ଅଛି, ତ ତାପରେ ସେ ଗୋଟେ ୱିକଲି ବାହାର କଲେ ସମାଜ। ପ୍ରଥମେ ବାହାର କରିଥିଲେ ୱିକଲି 1919ରେ ବିଜୟା ଦଶମୀ ତିଥିରେ। ତାପରେ ଆମେ ଦେଖିଲେ ନାହିଁ, ସେଇଟା ସବୁଆଡ଼େ ସ୍ପ୍ରେଡ୍ ହେଉଛି, ଘରେ ଘରେ ପରିଚିତ, ସେଇଟାକୁ ସେ ଡେଲି ନ୍ୟୁଜ୍ ପେପର ଭାବରେ କରିଥିଲେ। ପ୍ରଥମେ ସେ ପ୍ରେସଟା ଆରମ୍ଭ କରିଥିଲେ ସତ୍ୟବାଦୀ। ଯେହେତୁ ଲୋକ ଟିକେ ଜାଣିପାରିଲେନି, ସତ୍ୟବାଦୀ ଟିକେ ଭିତିରିଆ ଅଞ୍ଚଳ ହେଇଯାଉଛି, ତ ସେଇଟାକୁ ସେ ପୁରୀ ନେଇଯାଇଥିଲେ। ପୁଣି ପୁରୀରୁ ଆଉଥରେ ଆମର ଫାଇନାଲି କଟକ ନେଇ ଆସିଲେ, ଏବେ ଯେଉଁଠି ସେ ଅଛି। ତାପରେ ତାଙ୍କ ମୃତ୍ୟୁର ଅଳ୍ପ କିଛି ଦିନ ପୂର୍ବରୁ ସେ ସେଇଟା ଲୋକସେବକ ମଣ୍ଡଳ ହାତକୁ ହ୍ୟାଣ୍ଡ ଓଭର କରିଥିଲେ। ତାଙ୍କୁ ପ୍ରଥମେ ନିମନ୍ତ୍ରଣ କରିଥିଲେ ଓଡ଼ିଶାକୁ 1921 ମାର୍ଚ୍ଚ 23ରେ। ଆସିକି ସେ 6-7 ଦିନ ଓଡ଼ିଶାରେ ରହିଥିଲେ।
ଆସୁଛନ୍ତି, ତ ତାଙ୍କ ପାଇଁ ତ ନିହାତି ଜନସମାଗମ ହେବ। ତ କେଉଁଠି ମିଟିଂଟା କଲେ ଠିକ୍ ହେବ? କଟକର କାଠଯୋଡ଼ି ନଦୀ କୂଳକୁ ହିଁ ମିଟିଂ ପାଇଁ ବଛାଯାଇଥିଲା। ଏଇଟା କଟକର କାଠଯୋଡ଼ି ନଦୀ କୂଳ। ତ ଯେହେତୁ ଆମର ଗାନ୍ଧିଜୀ ନନ ଓଡ଼ିଆ ଥିଲେ, ତ ତାଙ୍କ କଥାକୁ ଗୋପବନ୍ଧୁ ଓଡ଼ିଆରେ ଅନୁବାଦ କରିକି ଲୋକମାନଙ୍କୁ ବୁଝାଉଥିଲେ। ଆଜ୍ଞା, ଏ ତ ହେଲା ଆମର ଗାନ୍ଧିଜୀ, ଫାଦର ଅଫ୍ ନେସନ୍। ଇଏ ହେଲା ଆମର ଆନି ବେସାନ୍ତ, ଲଣ୍ଡନ ସୋସିଆଲିଷ୍ଟ। ଇଏ ହେଲା ଆମର ଲୋକସେବକ ମଣ୍ଡଳର ଫାଉଣ୍ଡର ଲାଲା ଲଜପତ ରାୟ। ଇଏ ହେଲା ଆମର ଉତ୍କଳମଣି ଗୋପବନ୍ଧୁ ଦାସ। ତ ଗୋପବନ୍ଧୁ ଦାସ ସବୁବେଳେ କୁହନ୍ତି ହେଲେ ଏ ତିନି ଜଣ ବିଭୁ ପ୍ରେରିତ, ମାନେ ଭଗବାନଙ୍କର ଦତ୍ତ ଆମର ୱାର୍ଲଡ ପାଇଁ। ଯେହେତୁ ଆମର ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଏତେ କଣ୍ଟ୍ରିବ୍ୟୁସନ୍ ଅଛି, ତ ସେଥିପାଇଁ ଏ ତିନି ଜଣଙ୍କୁ ସବୁବେଳେ ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସହିତ କମ୍ପେୟାର କରନ୍ତି। ଆଜ୍ଞା।
ବହୁତ ବଢ଼ିଆ ଦୃଷ୍ଟି।
ଏଇଟା ତାଙ୍କ ଜୀବନରେ, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମୀ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତ ସେ ସବୁବେଳେ କର୍ମକୁ ଗୁରୁତ୍ୱ ଦେଉଥିଲେ। ସେ ସବୁବେଳେ ଜୀବନର ମାନଦଣ୍ଡକୁ କର୍ମ ବୋଲି ଭାବିଥିଲେ। ସେ କହୁଥିଲେ ଯେ ଆମେ କର୍ମ କରିଚାଲିବା, ଫଳକୁ କେବେ ଆଶା କରିବାନି। ଉପରବାଲା ଯେ ଦିନ ରାତି କରୁଛି, ସିଏ ତାର ଫଳ ଦେବ। ତ ସେଥିପାଇଁ କର୍ମକୁ ସବୁବେଳେ ତାଙ୍କ ଲାଇଫରେ ଗୁରୁତ୍ୱ ଦେଉଥିଲେ। ଯେତେବେଳେ ସେ ବିହାର ଓଡ଼ିଶା ଲେଜିସ୍ଲେଟିଭ୍ କାଉନସିଲର ମେମ୍ବର ଥିଲେ 1917ରୁ 1921 ପର୍ଯ୍ୟନ୍ତ, ତ ସେତେବେଳେ ମରୁଡ଼ି ହେଇଥିଲା 1919ରେ। ତ ସେ ମରୁଡ଼ି ବିପନ୍ନ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ଆଣିକି ସଭାଗୃହରେ ଉପସ୍ଥାପନ କରିଥିଲେ। କିନ୍ତୁ ତାଙ୍କ କଥାକୁ କେହି ଗୁରୁତ୍ୱ ଦେଉନଥିଲେ, ତାଙ୍କ କଥାକୁ ଅପସନ୍ଦ କରୁଥିଲେ। ସେ କହୁଥିଲେ ଯେ ଗୋପବନ୍ଧୁ ଯାହା କହୁଛନ୍ତି ଗୋଟେ ମନଗଢ଼ା କାହାଣୀ। ସେଥିପାଇଁ ସେ ଆସିଥିଲେ ବୁଲିବାକୁ, ଜଣେ ଅଫିସର ଗ୍ରନିଂ ବୋଲି ବ୍ରିଟିଶର୍ସ ମାନେ ସେ ଆସିଥିଲେ ବୁଲିବାକୁ। ଯେତେବେଳେ ଦେଖିଥିଲେ ହିନ୍ଦୁ ନାରୀମାନେ ହାତରେ କଙ୍କଣ ପିନ୍ଧିଛନ୍ତି, ତ ସେ କହିଲେ ଗୋପବନ୍ଧୁ ପୁରା ମିଛ କହୁଛନ୍ତି। ଯେହେତୁ ସେ ସୁନାର କଙ୍କଣ ପିନ୍ଧିଛନ୍ତି, ତ ସେମାନେ କିଛି ଅସୁବିଧାରେ ନାହାନ୍ତି, ସେମାନେ ଗରିବ ନୁହନ୍ତି। ତାପରେ ଗୋପବନ୍ଧୁ ଆସିକି ୟାଙ୍କ ପାଦ ତଳେ ପଡ଼ିଲେ ହିନ୍ଦୁ ନାରୀମାନଙ୍କର, କହିଲେ, ମା, ମୁଁ ତମର ପୁଅ ଭଳିଆ, ଆଉ ମୋତେ ହାତରୁ ଗୋଟେ କଙ୍କଣ ଖୋଲିକି ଦିଅନ୍ତୁ, କାରଣ ମୋର ଅଫିସର ବିଶ୍ୱାସ କରୁନାହାନ୍ତି ଯେ ଆମେ ଗରିବରେ ଚଳୁଛୁ ବୋଲି। ତ ସେ କହିଥିଲେ, ଆମେ ହିନ୍ଦୁ ସଧବା ନାରୀ, କେମିତି ହାତରୁ କଙ୍କଣ କାଢ଼ିବି? ନା, ଆପଣଙ୍କର ଡାହାଣ ହାତରେ କଙ୍କଣ ଥାଉ, ବାଁ ହାତରୁ ମୋତେ ଗୋଟିଏ କଙ୍କଣ କାଢ଼ିକି ଦିଅନ୍ତୁ। ତ ସେ ଯେହେତୁ ପୁଅ କଥା କହିଦେଇଥିଲେ, ଗୋଟେ ମା ଆଉ କଥା ଭାଙ୍ଗି ପାରିନଥିଲା। ତାର ବାଁ ହାତରୁ ଗୋଟିଏ କଙ୍କଣ କାଢ଼ିକି ଗୋପବନ୍ଧୁଙ୍କୁ ଧରେଇ ଦେଇଥିଲେ। ଗୋପବନ୍ଧୁ ସେଇ କଙ୍କଣଟି ନେଇକି ତାଙ୍କ ଅଫିସରଙ୍କୁ ଦେଖେଇଥିଲେ। ତ ଅଫିସର ସେଇଟା ଧରିଲା ପରେ ଉଦ୍ବୋଧନ କଲେ, ନାଇଁ, ଏଇଟା ସୁନା ନୁହଁ, ଏଇଟା ପିତ୍ତଳ, ଆଉ ଗୋପବନ୍ଧୁ ଯାହା କହୁଛନ୍ତି ସତ କଥା କହୁଛନ୍ତି, ଆଉ ନାଇଁ, ହିନ୍ଦୁ ଲୋକମାନେ, ଆମର ଓଡ଼ିଆ ଲୋକମାନେ ବହୁତ ଗରିବରେ ଚଳୁଛନ୍ତି। ତାପରେ ସଭାଗୃହରେ ତାଙ୍କ କଥାକୁ ଆପ୍ରିସିଏଟ୍ କରାଯାଇଥିଲା। ତାପରେ ସେଇଠି ସମସ୍ତେ ମଧ୍ୟ କାନ୍ଦିଥିଲେ ଗୋପବନ୍ଧୁଙ୍କ କଥା ଶୁଣିକି। ତାପରେ ସେମାନେ ଆସିଥିଲେ ମରୁଡ଼ି ବିପନ୍ନ ଲୋକମାନଙ୍କ ଦୁଃଖ ବୁଝିବା ପାଇଁ। ଯେତେବେଳେ ସେ କଟକ ରେଭେନ୍ସାରେ ପଢ଼ୁଥିଲେ, ଗ୍ରାଜୁଏସନ୍ କରୁଥିଲେ, ତ ସେତେବେଳେ ତାଙ୍କ ଇଣ୍ଟେରିୟର ଏରିଆ ଭିତରେ କୁଶଭଦ୍ରା ନଦୀବନ୍ଧ ଭାଙ୍ଗି ବନ୍ୟା ଆସିଯାଇଥିଲା। ତ ତାଙ୍କ ପାଖକୁ ମେସେଜ୍ ଯାଇଥିଲା କି ଆପଣଙ୍କର ଇଣ୍ଟେରିୟର ଏରିଆ ଭିତରେ ବନ୍ୟା ଆସିଯାଇଛି। ତ ସେ ବିଳମ୍ବ ନ କରିକି ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲେ। ଯେତେବେଳେ ତାଙ୍କର ଘରେ ପହଞ୍ଚନ୍ତି, ଦେଖନ୍ତି ତ ତାଙ୍କର ଏକମାତ୍ର ପୁଅ ରଘୁନାଥ, ଯିଏକି ଜ୍ୱରରେ ପୀଡ଼ିତ ଅଛନ୍ତି। ତ ସେ ସେଇଠି ଗୋଟେ ଧର୍ମ ସଙ୍କଟରେ ପଡ଼ିଲା ଭଳିଆ ପଡ଼ିଗଲେ, ମୁଁ ପୁଅ ପାଖରେ ରହିବି ନା ବନ୍ୟା ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଯିବି? ତ ତାଙ୍କ ଘରେ ଥିଲେ ଆମର ରାଧା ବିନୋଦ ବିହାରୀ। ସେ ରାଧା ବିନୋଦ ବିହାରୀ ଆଉ ଜଗନ୍ନାଥଙ୍କୁ ସେ ବହୁତ ବିଶ୍ୱାସ କରନ୍ତି। ଜଗନ୍ନାଥଙ୍କ ଉପରେ ପୁଅର ଜୀବନ ଛାଡ଼ିକି ସେ ଯାଇଥିଲେ ବନ୍ୟା ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ତ ସେତିକି ବେଳେ ତାଙ୍କ ବଡ଼ ଭାଇ ପତ୍ନୀ ମଧ୍ୟ ଅଟକେଇଥିଲେ ଯେ ଆପଣ କେଉଁ ଭଳି ପିତା, ଏଇଭଳି ଅବସ୍ଥାରେ ପୁଅକୁ ଛାଡ଼ି ଯାଉଛନ୍ତି? ସେ ସେଇଠି ଗୋଟିଏ ଲାଇନ୍ କହିଥିଲେ, ଯଦି ମୁଁ ଆଜି ମୋର ଗୋଟେ ପୁଅ ମୁହଁକୁ ଚାହିଁକି ରହିବି, ମୋର ହଜାର ହଜାର ଲକ୍ଷ ଲକ୍ଷ ପୁଅ ମୋ ବିନା ମରିଯିବେ। ମୋତେ ତାଙ୍କ ପାଖକୁ ଯିବା ନିହାତି ଦରକାର। ମୋ ପୁଅ କଥା ବୁଝିବା ପାଇଁ ତ ଆପଣମାନେ ଅଛନ୍ତି। ତ ସେ କାହା କଥା ଶୁଣି ନଥିଲେ, ଯାଇଥିଲେ ଏରି। ଗଲା ପରେ ସେଇଠି ସବୁ ମାନେ ଚୁଡ଼ା, ଚାଉଳ ଯାହା ସେତେବେଳେ ଲୋକ ଗ୍ରହଣ କରନ୍ତି, ଖାଇକିରି ଜୀବନ ଧାରଣ କରନ୍ତି। ଆମ ଯେହେତୁ ଇଲେକ୍ଟ୍ରିକ୍ ନଥିଲା, ଲ୍ୟାମ୍ପ ମଧ୍ୟ ଦେଇଥିଲେ ଆଲୋକ ବ୍ୟବସ୍ଥା ପାଇଁ। ତ ସେଇ କର୍ମସ୍ଥଳୀରେ ହିଁ ତାଙ୍କ ପାଖକୁ ଖବର ଯାଇଥିଲା କି ଆପଣଙ୍କର ପୁଅ ଆଉ ନାହାନ୍ତି, ପୁଅଙ୍କର ଦେହାନ୍ତ ହେଇଯାଇଛି। ତଥାପି ମଧ୍ୟ ସେ ଭାଙ୍ଗି ନଥିଲେ। ସେଇଠି ଆହୁରି ବି ଛୁଆ ଥିଲେ। ସେଇ ଛୁଆଙ୍କୁ ଦେଖିକି ସେ ତାଙ୍କ ପୁଅର ମରିବାକୁ ଧୀରେ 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 କର୍ମମୟ ଜୀବନ ଭିତରେ ଭୁଲି ଯାଇଥିଲେ। ମାରିବା ପାଇଁ ସବୁବେଳେ ଜାଗ୍ରତ କରାଉଥିଲେ। ତ ଏଇ ଗୁଣ ଦେଖି ଲାଲା ଲଜପତ ରାୟ ତାଙ୍କର ପ୍ରଶଂସା କରୁଥିଲେ ଯେ ଆପଣ ଜଣେ ଶ୍ରେଷ୍ଠ ଓଡ଼ିଆ, ଯିଏକି ଓଡ଼ିଆମାନଙ୍କୁ ଏତେ ଦୂର ନେଇଯାଉଛନ୍ତି ଇଂରେଜମାନଙ୍କ ବିରୁଦ୍ଧରେ। ଆଜ୍ଞା। ସେ 1922ରେ ପ୍ରଥମେ ହଜାରିବାଗ ଜେଲ୍ ଯାଇଥିଲେ। ସେ ଲେଖିଥିଲେ ଗୋଟିଏ ନ୍ୟୁଜ୍ ପେପରରେ, ସତ୍ୟ ହେଲେ ସାଂଘାତିକ। ତ ସେଥିପାଇଁ ତାଙ୍କୁ ଇଂରେଜମାନେ ବନ୍ଦୀ କରି ନେଇଥିଲେ। 1922ରୁ 1924 2 ବର୍ଷ ସେ ରହିଥିଲେ। ସେ 2 ବର୍ଷ ରହିଲା ଭିତରେ ହିଁ ଲେଖିଥିଲେ ବନ୍ଦୀର ଆତ୍ମକଥା, କାରା କବିତା, ଅବକାଶ ଚିନ୍ତା। ଯେହେତୁ ସେ କହୁଥିଲେ, ମୁଁ ପାଟିରେ କହିବା କଥାରେ ଯେତିକି ବଳ ନାହିଁ, ଲେଖନୀ ମୁନରେ ତାଠୁ ଅଧିକ ବଳ ଅଛି। ମୁଁ ଲେଖା ଦ୍ୱାରା ହିଁ ମୁଁ ଓଡ଼ିଆ ଭାଇମାନଙ୍କୁ ଜାଗ୍ରତ କରାଇ ପାରିବି। ତ ସେଥିପାଇଁ ସେ ତାଙ୍କର ରଚନା କରିଥିଲେ। ଏଇଟା ତାର ଦ୍ୱିପଦ ଲାଇନ୍ ଥିଲା ବନ୍ଦୀର ଆତ୍ମକଥାର, ନିଶୁ ମୋର ଦେହ ଏ ଦେଶ ମାଟିରେ।
ଆଚ୍ଛା, ସେ ଜେଲରେ ଥିଲାବେଳେ ଲେଖିଥିଲେ?
ଆଜ୍ଞା, ବନ୍ଦୀର ଆତ୍ମକଥାରେ ଲେଖିଥିଲେ।
ବନ୍ଦୀର।
ତ ଖୋର୍ଦ୍ଧା ଜେଲରେ ସେତେବେଳେ ତାଙ୍କର ବିଚାର ଚାଲିଲା ବେଳେ ଜଜ୍ ଥିଲା ଆମର ସୁରେଶ ଚନ୍ଦ୍ର ବୋଷ, ସୁଭାଷ ଚନ୍ଦ୍ର ବୋଷଙ୍କ ବଡ଼ ଭାଇ ସେ ଥିଲେ। ତ ଯେତେବେଳେ ତାଙ୍କ ବିପକ୍ଷରେ କୌଣସି ଏଭିଡେନ୍ସ ମିଳିଲାନି, ତ ସିଏ ତାଙ୍କୁ ସସମ୍ମାନେ କାରାମୁକ୍ତ କରିଥିଲେ। ଯେତେବେଳେ ସେ ହଜାରିବାଗ ଜେଲରୁ ରିଲିଜ୍ ହେଲେ, ଏଇଟା ହେଲା ତାର ଚିତ୍ର। ତ ସେତେବେଳେ ଆମର ଜଣେ ବେଙ୍ଗଲୀ ସେଠି ପ୍ରେଜେଣ୍ଟ ଥିଲେ, ପ୍ରଫୁଲ୍ଲ ଚନ୍ଦ୍ର ରୟ। ତ ସେ ଗୋପବନ୍ଧୁକୁ ଦେଖି ତାଙ୍କ ପାଟିରୁ ଅଟୋମେଟିକାଲି ବାହାରି ଯାଇଥିଲା ଯେ ଦେଖ, ଆମର ଉତ୍କଳମଣି ଆସିଗଲେ। ତ ସେଇ ଦିନଠୁ ତାଙ୍କୁ ଉତ୍କଳମଣି ନାମରେ ନାମିତ କରାଯାଇଛି 1924ରେ।
1924।
ଆଜ୍ଞା। ଏଇଟା ତାଙ୍କର ଶେଷ ସମୟର ଦୃଶ୍ୟ। ତାଙ୍କ ଡେଥର ଅଳ୍ପ କିଛି ଦିନ ପୂର୍ବରୁ ତାଙ୍କ ବଡ଼ ଭାଇଙ୍କର ଡେଥ୍ ହେଇଯାଇଥିଲା, ନାରାୟଣ ଦାସଙ୍କର। ତେଣୁ ଆମର ଓଡ଼ିଆ କଲଚର ଅନୁସାରେ ସେ ସାନ ଭାଇ ହିସାବରେ ଶୁଦ୍ଧିକ୍ରିୟା କରିଥିଲେ, ତ ସେଥିପାଇଁ ସେ ଲଣ୍ଡା ହେଇଥିଲେ। ମରିବାର କିଛି ସମୟ ପୂର୍ବରୁ, କିଛି ମାସ ପୂର୍ବରୁ ସେ ଲାହୋର ଯାଇଥିଲେ। ଆମର ମରୁଡ଼ି ବନ୍ୟା ପୀଡ଼ିତ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା କଥା କହିବା ପାଇଁ ଗୋଟେ ମିଟିଂ ଥିଲା, ସୋସାଇଟି ମିଟିଂ ଥିଲା। ତ ସେ ଲାହୋରରେ ତାଙ୍କୁ ଟାଇଫଏଡ଼୍ ଆଟାକ୍ କରିଥିଲା। ଲାହୋରରୁ ଆସି ସେ କାଲକାଟା ଯାଇଥିଲେ। କାଲକାଟାରେ ଆଉ ଟାଇଫଏଡ଼୍ ଭଲ ହେଇନଥିଲା। କାଲକାଟା ଆଉ ଏଗେନ୍ ଆଉ ଥରେ ତାଙ୍କୁ ଟାଇଫଏଡ଼୍ ହେଇଥିଲା। ତ 1928 ଜୁନ୍ 17 ରାତ୍ରି 2ଟା 25ରେ ତାଙ୍କର ଦେହାନ୍ତ ହେଇଥିଲା। ଯେହେତୁ ସେ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରୁଥିଲେ, ସେ ଜଗନ୍ନାଥଙ୍କୁ ସବୁବେଳେ କୁହନ୍ତି ଯେ ତାଙ୍କର ଗୋଟେ ସେ କବିତା ଲେଖିଥିଲେ, ନୀଳଚକ୍ର ତଳେ କେ କରିବ ବାସ, କେ ଦେଖିବ ନୀଳାଞ୍ଚଳେ ନିତ୍ୟ ରାସ, ବୋଲି ହରି ହରି କେ ପ୍ରେମ ଭିକାରୀ, ପରାଣ ପୁଲକେ ତେଜିବ ନିଶ୍ୱାସ। ସେଠି ସେଇ ଜିନିଷକୁ ଇଏ କରିକି ଗାନ୍ଧୀ, ଆମର ମହାତ୍ମା ଗାନ୍ଧୀ, ଦେଖିଥିବେ ସିଂହଦ୍ୱାର ସାମ୍ନାରେ ଗୋପବନ୍ଧୁଙ୍କର ଗୋଟେ ଷ୍ଟାଚୁ ରହିଛି, ସେଇଟା ମହାତ୍ମା ଗାନ୍ଧୀ ହିଁ ତାଙ୍କର ପ୍ରତିଷ୍ଠା କରିଥିଲେ। ଯେହେତୁ ସେ ଜାଣିଥିଲେ ଆମର ଗୋପବନ୍ଧୁ ଉତ୍କଳର ନେତା, ସେ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରୁଥିଲେ, ସେଥିପାଇଁ ଗାନ୍ଧୀ ହିଁ ତାଙ୍କର ଇଏ କରିଥିଲେ। ଆଉ ସୁଭାଷ ଚନ୍ଦ୍ର ବୋଷ ହିଁ କହିଥିଲେ ଆମ ଓଡ଼ିଶାର ଗାନ୍ଧୀ ହେଉଛନ୍ତି ଗୋପବନ୍ଧୁ। ଆଜ୍ଞା।
ଦର୍ଶକ ବନ୍ଧୁ, ଷଠିଘର ପ୍ରଭୁ ଏ ଆମର ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ଦେଖିଲେ। ଆଉ ଏଇଠି ତାଙ୍କର ସଂଗ୍ରହାଳୟ, ତା ବିଷୟରେ ମୁଁ ତ ବହୁତ କିଛି ଜାଣିନଥିଲି। ଆପଣମାନେ ବହୁତ ଆଶା କରୁଛି ବହୁତ କିଛି ଜାଣିନଥିବେ, ଆଜି ବହୁତ ଜାଣିଥିବେ। ଆଉ ସେଇ ବିଷୟରେ ଆମକୁ ବହୁତ ଭାବରେ ବ୍ୟାଖ୍ୟା କଲେ ଏଟାର ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣ ପରିଚୟ ପୁଣି ଆଉଥରେ ଦେବେ।
Rose beauty Nanda.
Rose beauty Nanda madam କହିଲେ।
ଆଜ୍ଞା,
ଆଉ ଆମେ ତାଙ୍କୁ ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣ ଏବେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ମ୍ୟୁଜିୟମ୍ ତ ଦେଖିଲେ ଏବଂ ମ୍ୟୁଜିୟମ୍ ଦେଖିବା ପୂର୍ବରୁ ଆପଣମାନଙ୍କୁ କହିଥିଲି କି ମ୍ୟୁଜିୟମ୍ ସାମ୍ନାରେ ଏକ ସୁନ୍ଦର ପାର୍କଟେ ଅଛି। ଆଉ ସେ ପାର୍କ ସାମ୍ନା ଭିତରେ ଗୋଟେ ଛୋଟ ପୋଖରୀଟେ ଅଛି। ଆଉ ପୋଖରୀକୁ ଲାଗିକି ଗୋଟେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଏକ ମୂର୍ତ୍ତି ରହିଛି, ଯେଉଁ ଷ୍ଟାଚୁ, ଯାହାର ଉଚ୍ଚତା 15 ଫୁଟ। ଆଉ ତାରି ଭିତରେ ପିଲାମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ପାଇଁ ଏକ ଚିଲଡ୍ରେନ୍ ପାର୍କ ମଧ୍ୟ ଅଛି। ତାହେଲେ ଆପଣମାନେ ଏଠି ଆସିକି ନିଜର ସମୟ ଅତିବାହିତ କରିପାରିବେ। ପାର୍କ ତ ବୁଲାବୁଲି ସରିଲା, ଚାଲନ୍ତୁ ଏବେ ଫେରିଯିବା ସୁଆଣ୍ଡ ଗ୍ରାମରୁ। ଆମେ ଏବେ ଆସି ପହଞ୍ଚିଲେ ମିଶନ ଶକ୍ତି କାଫେ, ଯେଉଁଟାକି ଅବସ୍ଥିତ ଆପଣଙ୍କର ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ଆଉ ସୁଆଣ୍ଡକୁ ଯିବା ପାଇଁ କନେକ୍ଟେଡ଼ ରୋଡ଼ରେ। ଇଏ ହେଉଛି ସେ କାଫେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ତ ସୁଆଣ୍ଡ ଗ୍ରାମରେ ଯେଉଁ ଗୋପବନ୍ଧୁଙ୍କ ଜାଗା ଦେଖେଇଲୁ, ଯେଉଁଠି ସେ ଜନ୍ମଗ୍ରହଣ କରିଥିଲେ।
ଗୋପବନ୍ଧୁଙ୍କ ଘର ଦେଖେଇଲୁ,
ବର୍ତ୍ତମାନ ଏଇଟା ତାଙ୍କୁ ଗୋଟେ ମ୍ୟୁଜିୟମ୍ ବି ଅଛି, ଆଉ ଆପଣମାନଙ୍କୁ ସବୁ ଦେଖେଇଲୁ।
ବହୁତ ସୁନ୍ଦର ଭାବେ ହେଇଛି, ଆପଣମାନେ ତ ଦେଖିଲେ।
ତ ବର୍ତ୍ତମାନ ଭୋକ ତ ଆମକୁ ଲାଗିଲାଣି, 2ଟା ପାଖାପାଖି ହେଇଗଲାଣି। ଆମେ ବର୍ତ୍ତମାନ ମିଶନ ଶକ୍ତି ଯେଉଁ ଅଛି, Mission Shakti Cafe, Government of Odisha ଯେଉଁ ବନେଇ ଗୋଟେ ତାଙ୍କର ପ୍ରୋଜେକ୍ଟ ଚାଲିଛି, ତ ସେଇଠି ଆମେ ଆସିଛୁ ଆଜିର ଲଞ୍ଚ କରିବା ପାଇଁ। ତ ଯିବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ସେ କ୍ୟାଫେ ବହୁତ କ୍ଲିନ୍ ଦେଖାଯାଉଛି, ତା ସାଙ୍ଗରେ ଭଲ ପରିବେଶଟି ବହୁତ ଭଲ ଆଉ ଶାନ୍ତିରେ ବସିକି ଖାଇପାରିବେ। ଏଇଟା ତାଙ୍କର ଯେଉଁ ରିସେପସନ୍ କାଉଣ୍ଟର, ଯେଉଁଠିକି ଗୋପବନ୍ଧୁଙ୍କର ସମାଜ ପତ୍ରିକା ସବୁ ଥୁଆ ହେଇଛି, ଆପଣମାନେ ତାକୁ ବି ନେଇକି ପଢ଼ିପାରିବେ। ଆଉ ତା ସାଙ୍ଗରେ ସାଇଡ଼୍ରେ ଦେଖନ୍ତୁ, ଏଠି ତା ପୁରା ଖାଦ୍ୟର ମେନୁ ପୁରା ଦେଇଦେଇଛନ୍ତି, ଆପଣଙ୍କ ହିସାବରେ ଯେଉଁଟା ଭେଜ୍ ଖାଇବେ ବା ନନଭେଜ୍ ଖାଇପାରିବେ। ଠିକ୍ ଅଛି, ଆସନ୍ତୁ।
ଆପଣଙ୍କର ମିଶନ ଶକ୍ତିର ମା ମାନେ, ଆପଣମାନେ କେବେଠୁ ଏଠି? ହଁ, ନମସ୍କାର। ଆପଣମାନେ କେବେଠୁ ଏଠି ଜଏନ୍ କଲେଣି? 4 ମାସ ହେଲାଣି। ଆଚ୍ଛା, ଆପଣଙ୍କ ଖାଦ୍ୟରେ ମେନୁରେ ସବୁ କ'ଣ କ'ଣ ଥାଏ?
ସାର୍, ଆମର ଭାତ, ଡାଲି, ମିକ୍ସ ତରକାରୀ ଗୋଟେ ଅଛି, ଭଜା, ସାଲଡ଼, ବଡ଼ିଚୁରା, ପାମ୍ପଡ଼, ଆଳୁ ଚଟଣି। ଶାଗ ଭଜା।
ଆଚ୍ଛା, ଏ ଯେଉଁ ଆଇଁଷରେ, ନନଭେଜ୍?
ଆଜ୍ଞା, ଭାତ, ଡାଲି, ଆଳୁ ଭର୍ତ୍ତା, କାକୁଡ଼ି ସାଲଡ଼, ବଡ଼ିଚୁରା, ଚିକେନ୍।
ଚିକେନରେ ଆମର ରହୁଛି ଆଳୁ ଭର୍ତ୍ତା, ବଡ଼ିଚୁରା, ସାଲଡ଼।
ଆଚ୍ଛା, ଆପଣମାନେ ସବୁ ନିଜେ ବନାନ୍ତି?
ଆଜ୍ଞା।
ଆଚ୍ଛା, କେମିତି କେମିତି ବନେଇଛନ୍ତି, ଆମର ଦର୍ଶକ ବନ୍ଧୁ ଟିକେ ଦେଖିବେ ଆମ ମାନେ ରୋଷେଇ ଘରଟେ କେମିତି। ଭଉଣୀ, ଆପଣଙ୍କ ନାମ?
ମୋ ନାଁ ବିଜୟଲକ୍ଷ୍ମୀ ଦାସ।
ବିଜୟଲକ୍ଷ୍ମୀ ଦାସ। ଆପଣ ଏଠାରେ କ'ଣ କରନ୍ତି?
ଆମେ ଏଠି ଆଜ୍ଞା ମ୍ୟାନେଜ୍ କରୁଛୁ।
ମ୍ୟାନେଜ୍ କରୁଛନ୍ତି। ଆଉ କିଚେନ୍ ରୁମ୍ ଏଇଟା ନା?
କିଚେନ୍ ରୁମ୍ ଆଜ୍ଞା ଏଇଟା।
ଆପଣ ବର୍ତ୍ତମାନ ରୋଷେଇ ସବୁ ସରିଲାଣି ନା କି?
ଆଜ୍ଞା।
କ'ଣ କ'ଣ ସବୁ ବନେଇଛନ୍ତି ଦେଖିବେ, ଆମ ଦର୍ଶକ ଦେଖିବେ। ଇଏ ହେଲା ମାଛ।
ଏଇଟା ମାଛ, ଏଇଟା ହେଲା ଚିକେନ୍, ଏଇଟା ହେଲା ମଟନ୍, ଏଇଟା ହେଲା ମାଛ ସୋରିଷ ବଟା ବେସର, ଶାଗ ଭଜା, ଆଳୁ ପୋଟଳ, ଆଳୁ ଭର୍ତ୍ତା, ମିକ୍ସ ତରକାରୀ, ଭଜା, ଡାଲି, ଭାତ।
ହଁ ହଁ ମୁଁ ଦେଖୁଛି ବହୁତ ମସଲା ସ୍ପାଇସେସ୍ ବହୁତ କମ୍ ଅଛି, ଯେଉଁଟାକି ଆମ ଓଡ଼ିଆ ଘରର ଖାଇଲା ଭଳିଆ ପୁରା ଲାଗୁଥିବ। ଠିକ୍ ଅଛି, ଆମେ ତ ଏବେ ଖାଇବା, ଆମେ ତାର ଦେଖିବା ଜିନିଷଟା କ'ଣ। ଆଚ୍ଛା ମା, ଇଏ କହିଲେ ଇଏ ଆପଣ କ'ଣ କେଉଁ ଆଇଟମ୍ ଏଇଟା? ଏଇଟା ସାଧା ଆଇଟମ୍ଟା?
ଆଜ୍ଞା, ସାଧା ଆଇଟମ୍ ଏଇଟା।
ହଁ, ସାଧାରେ ଆପଣ କ'ଣ କ'ଣ ଦେଉଛନ୍ତି?
ସାର୍, ଭାତ, ଡାଲି, ମିକ୍ସ ତରକାରୀ, ଭଜା, ଆଳୁ ଭର୍ତ୍ତା, ବଡ଼ିଚୁରା, ଶାଗ ଭଜା, ପୋଟଳ କଷା, ସାଲଡ଼, ପାମ୍ପଡ଼।
ପାମ୍ପଡ଼।
ଆଜ୍ଞା।
ଠିକ୍ ଅଛି। ଏଇଟା କେତେ ଟଙ୍କା ରହୁଛି ଆପଣଙ୍କର?
ସାର୍, 70 ଟଙ୍କା।
ଠିକ୍ ଅଛି। ଆଉ ଯିଏ ଅଲଗା ଖାଇପାରିବେ ମଧ୍ୟ। ଏଇଟା କ'ଣ ରହୁଛି ନା ଆଇଁଷ ଭିତରେ?
ସାର୍, ଏଇଟା ମାଛ, ଏଇଟା ଚିକେନ୍। ମାଛ ଭଜା ବି ଏକ୍ସଟ୍ରା ଯିଏ ନେଇପାରିବେ ମାଛ ଭଜା।
ଠିକ୍ ଅଛି। ଦର୍ଶକ ବନ୍ଧୁ, ଏଠି ମିଶନ ଶକ୍ତି କାଫେରେ ଆପଣଙ୍କୁ ଆମେ ଦେଖେଇଲୁ ଆଉ ସାଧା ଆଇଟମ୍ ବହୁତ ଭଲ ବି ଅଛି। ଆଉ ଚାଲନ୍ତୁ, ଆମେ ଟିକେ ଏବେ ଲଞ୍ଚ କରିନେବା।
ଆମର ମାନେ ମୁଖ୍ୟ ଶ୍ରେଷ୍ଠ ଆମର ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ୍ୱିତୀୟ କଥା ହେଲା ଆମର ବିଧାୟକଙ୍କର ଏଥିରେ ଅନନ୍ୟ ଭୂମିକା ଅଛି। ଆମେ ଯେଉଁଟାକି ତାଙ୍କ ଋଣ କେବେ ଶୁଝିପାରିବୁନି। ଆମେ ସ୍ତ୍ରୀ ଲୋକମାନେ ଆଜ୍ଞା ଘରେ ବସିଥିଲୁ। ଆମକୁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ କରେଇଛନ୍ତି ସେମାନେ। ସମସ୍ତେ ଲାଗିକି ଆମକୁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ କରିଛନ୍ତି। ଆମେ ଗୋଟେ ନୂଆ ଦୁନିଆ ଦେଖିଲୁ, ନୂଆ ରୋଜଗାର କରିବାର ଗୋଟେ ପନ୍ଥା ଆଜ୍ଞା, ତେଣୁ ଆମ ତରଫରୁ, ଆମ ମିଶନ ଶକ୍ତି, ଆମ ମା ମାନଙ୍କ ତରଫରୁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ପନ୍ଥା ପାଇଲେ। ଠିକ୍ ଅଛି।
ଲଞ୍ଚ ତ ସରିଲା। କ୍ୟାଫେକୁ ଲାଗିକି ପାଠାଗାରଟେ ଅଛି, ମାନେ ଲାଇବ୍ରେରୀ। ଚାଲନ୍ତୁ ତାକୁ ଟିକେ ଦେଖିବା। ଏଠି ବହୁତ ପ୍ରକାର ପଣ୍ଡିତଜୀଙ୍କର, ମାନେ ଉତ୍କଳମଣିଜୀଙ୍କର ବୁକ୍ସ ସବୁ ଅଛି। ସେ ବୁକ୍ସକୁ ଦେଖିବା। ନିଜେ ଲିଖିତ ବି କିଛିଟା ଅଛି ଆଉ ତାଙ୍କ ବିଷୟରେ କିଛି ବହି ଲେଖାଯାଇଛି, ସେ ବହି ବି ଅଛି। ତାକୁ ଦେଖିବା ଆଉ ଟିକେ ପଢ଼ିବା ବି। ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ଆଉ ଯଦି ବି କେହି ଚାହିଁବେ, ଏଠି ବହି ବି ଡୋନେଟ୍ କରିପାରିବେ। ଦେଖନ୍ତୁ, ଠିକ୍ ଅଛି, ଆସନ୍ତୁ ଯିବା।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଆଜି ସୁଆଣ୍ଡର ଯେଉଁ ଗୋପବନ୍ଧୁ
ତାଙ୍କ ଏକ୍ଜିବିସନ୍, ତାଙ୍କ ଘର ସବୁ ଦେଖେଇଲୁ।
ତାଙ୍କ ଜନ୍ମ ସ୍ଥାନ ଆପଣଙ୍କୁ ଦେଖିଲୁ। ଆଶା କରୁଛୁ ବହୁତ ଭଲ ଲାଗିଥିବ। ତ ତାଙ୍କ ଫ୍ୟାମିଲି ଦ୍ୱାରା ଏଠି ଯେଉଁ ଚାଳିତ ମିଶନ ଶକ୍ତି କାଫେରେ ଆଜି ଆମେ ଲଞ୍ଚ କଲୁ। ଲଞ୍ଚ ବି ବହୁତ ବହୁତ ଭଲ ଥିଲା ଆଉ ବେଶୀ ସ୍ପାଇସେସ୍ ନାହିଁ।
ବହୁତ ଭଲ ଥିଲା। ପୁରା ଘରୋଇ ଫୁଡ୍।
ହଁ, ଯେଉଁଟାକୁ ମିଶନ ଶକ୍ତି କାଫେ ନାମରେ ନାମିତ କରାଯାଇଛି, ଯେଉଁଟାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ପ୍ରୋଜେକ୍ଟ ଚାଲିଛି। ତ ଆମେ ଏଠି ଆଜି ଖାଇଲୁ, ଭଲ ଲାଗିଲା। ଠିକ୍ ଅଛି ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କଠୁ ବିଦାୟ ନେଉଛୁ। ତ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆମର ଚ୍ୟାନେଲ୍ ଏକ୍ସପ୍ଲୋର ଦ ବିଟ୍ ଅଫ୍ ଲାଇଫ୍କୁ ଟିକେ ସବସ୍କ୍ରାଇବ୍ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଆଉ ନିଶ୍ଚୟ ଯେତେବେଳେ ଏପଟ ସାଇଡ଼କୁ ଆସିବେ, ମିଶନ କ୍ୟାଫେକୁ ବି ଆସିବେ।
ତ ଆମେ ଆପଣଙ୍କୁ ପୁଣି ଦେଖା ହେବୁ ଅଲଗା ଏକ ଅଧ୍ୟାୟରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।